ଦର୍ଶନ।
ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚର ତତ୍ପଦं ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ। ତସ୍ୟ ସ୍ମରଣମାତ୍ରେଣ ସର୍ବସିଦ୍ଧି ପ୍ରଦାୟକ। ଯସ୍ୟାନ୍ତଂ ନାଧି ମଧ୍ୟଂ ନହି କର ଚରଣಂ ନାମ ଗୋତ୍ର ନ ସୂତ୍ର ନ ଜାତି ନୈବ ବର୍ଣ୍ଣୋ ନ ଭବତି ନ ଚ ପୁଂସ ନ ସ୍ତ୍ରୀ। ନାକାରଂ ଯେ ବିକାରଂ ନ ହି ଜନ୍ମ ମରଣಂ ନାସ୍ତି ପୁଣ୍ୟ ନ ପାପ ନ ତତ୍ତ୍ୱଂ ତତ୍ତ୍ୱମେକଂ ସହଜ ସମରସಂ ସଦ୍ଗୁରୁ ତ୍ୱ ନମାମି। ପରମାରାଧ୍ୟ ଗୁରୁଦେବ ସ୍ୱାମୀଙ୍କ ଅଭୟ ଚରଣାବ୍ଦେ ଶରଣ ତଥା ଜଗନ୍ନାଥ ଆଦି ଚତୁର୍ଧାମ ଜଗନ୍ନାଥଙ୍କ ପାଦ ପଦ୍ମେ ଶରଣ, ଗ୍ରାମର ସର୍ବଦେବାଦେବୀଙ୍କ ପାଦ ପଦ୍ମେ ଶରଣ ତଥା ଏ ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସଜ୍ଜନଗଣ, ଯାହା ହଉ ଭଗବାନଙ୍କ ଅପାର କରୁଣାରୁ ଆମେ ହରିକଥା ଶ୍ରବଣ କରିବାର ସୁଯୋଗ ପାଇଛେ। ଥରେ କ'ଣ ହେଇଛି, ନାରଦ ଓ ଭଗବାନଙ୍କ ଭିତରେ କଥା ଚାଲିଛି। ନାରଦ କହୁଛନ୍ତି, ପ୍ରଭୁ ଆପଣଙ୍କ ସବୁବେଳେ କ'ଣ କହୁଛନ୍ତି ଯେ ରୁକ୍ମିଣୀ ସତ୍ୟଭାମା କହୁଛନ୍ତି ଭଲ ବଡ଼ ବୋଲି, ବା ଆପଣ ତ କେତେବେଳେ ରୁକ୍ମିଣୀ ସତ୍ୟଭାମାଙ୍କ କଥା କହୁନାହାନ୍ତି ବଡ଼ ବୋଲି। ନା ତାହେଲେ ଆଉ କିଏ ବଡ଼? ନା କିଏ ବଡ଼ ଆପଣ କହିବେ ନା। ଆଉ ରୁକ୍ମିଣୀ ସତ୍ୟଭାମାଙ୍କ ପାଖରେ ଯାଇ ପହଞ୍ଚନ୍ତି। ନାରଦ ତ କଳିଆ ଲୋକ ବା ସତ୍ୟ କଥା କହନ୍ତି, ସତ୍ୟ କହିବା ତାଙ୍କର ଧର୍ମ, ସତ ଅସତ୍ୟ ବା ଅପ୍ରିୟ ସତ୍ୟ କହନ୍ତି। ସେ ସତ କଥା କହନ୍ତି କିନ୍ତୁ ଅପ୍ରିୟ ସତ୍ୟ। ତେଣୁ ସେଇ ନ୍ୟାୟରେ ଯେତେବେଳେ ରୁକ୍ମିଣୀଙ୍କ ପାଖରେ ଯାଇ ପହଞ୍ଚନ୍ତି, ସତ୍ୟଭାମାଙ୍କ ଉପରେ ପହଞ୍ଚନ୍ତି, କ'ଣ ଭଗବାନ ତୁମ କଥା କେଉଁ ଦିନ ତ ହେଲେ ଟିକେ କହୁନାହାନ୍ତି, ତୁମର ଭଲ ଗୁଣ ବା ତୁମକୁ ସେ ଭଲ ପାଆନ୍ତି ବୋଲି ସେ ତାଙ୍କେ କେଉଁ ଦିନ କହୁନାହାନ୍ତି, ମୁଁ ଶୁଣିନି ତାଙ୍କଠୁ। ସେ କହୁଛନ୍ତି ନାଇଁ ମୁଁ ଭଲ ପାଆନ୍ତିନି। ତାହେଲେ ପୁଣି ଭଗବାନଙ୍କ ପାଖକୁ ପୁଣି ଫେରି ଆସୁଛନ୍ତି ନାରଦ। ଯେତେବେଳେ ନାରଦ ଫେରି ଆସୁଛନ୍ତି, କହିଲେ ସିଏ ଏମିତିଆ ମୁଁ ତାଙ୍କୁ କହିଲି, ସିଏ କହିଲେ ତାହେଲେ ଆମକୁ ଭଲ ପାଉନାହାନ୍ତି, ତାହେଲେ କିଏ ତାହେଲେ ଭଲ ପାଉଛନ୍ତି? ତାହେଲେ ତୁମେ ନାରଦ, ତାହେଲେ ତୁମେ ଭଲ ପାଉଛି, କିଏ ମୋତେ ଭଲ ପାଉଛନ୍ତି ତୁମେ ଜାଣିବା ଦରକାର ତ, ତୁମେ ଚାହୁଁଛ? ଠିକ୍ ଅଛି, ତୁମେ ଯାଅ, ମୁଁ ଏକ ଅଭିନୟ କରୁଛି, ମୋ ଦେହ ଅସୁସ୍ଥ ବା ମୋତେ ଜ୍ୱର ହେଇଛି, ଅସୁସ୍ଥ ହେଇଛି ମଧ୍ୟ, ତୁମେ କହିବ, ତୁମେ ଆଗ ଯାଅ, ସମସ୍ତ ରୁକ୍ମିଣୀ ସତ୍ୟଭାମା ଇତ୍ୟାଦି ପାଟରାଣୀମାନଙ୍କୁ ସମସ୍ତଙ୍କୁ କହିବ ତାଙ୍କ ପାଦର ଧୂଳି ଯଦି ମୋତେ ଦେବେ ମୋ ଜ୍ୱର ଭଲ ହେବ। ନାରଦ ଗଲେ, ବୁଲିଲେ, ସମସ୍ତଙ୍କୁ ପଚାରିଲେ ଏମିତି କଥା। ଭଗବାନ କହିଲେ ତାଙ୍କ ଦେହ ଅସୁସ୍ଥ ଅଛି, ଯଦି ତୁମଙ୍କର ପାଦ ଧୂଳି ଯିଏ ଦେବ ତାଙ୍କ ଦେହ ଭଲ ହେବ ବୋଲି ସେ କହୁଛନ୍ତି। ସିଏ କହିଲେ ଗୋପାଳ, ଆମେ ଏ ପାଦ ଧୂଳି ଦେବୁ, ଏ କ'ଣ ଆମେ ନର୍କ କୁଣ୍ଡରେ ପଡ଼ିବୁ? ଏଇଭଳି ଭାବରେ ସମସ୍ତ ତାଙ୍କ ଯେତେ ଥିଲା ତାଙ୍କର ଯେଉଁ ରୁକ୍ମିଣୀ ପାଟବଂଶୀ ଇତ୍ୟାଦି ପାଟବଂଶୀ ତାରୁ ଆରମ୍ଭ କରି ଆଉ ଅନେକ ଲୋକ ସମସ୍ତେ ଯିଏ ଥିଲେ ସ୍ତ୍ରୀ ଲୋକମାନେ ସମସ୍ତଙ୍କର ପାଦ ଧୂଳି ପାଇକି ଯେତେବେଳେ ମାଗିଛନ୍ତି, ନାରଦ କହିଲେ ନାଇଁ ଆମେ କେବେ ହେଲେ ଦେବୁ ନାହିଁ, ଯେ ଆମେ ନର୍କରେ ପଡ଼ିବୁ, ଆମେ କହିବେ ଦେଇପାରିବୁନି। ଫେରି ଆସିଲେ ନାରଦ। ଯେ ନାରଦ ଫେରି ଆସି ଭଗବାନ କହିଲେ, ମୁଁ ତ ଯାହାକୁ କହିଲି ସେ ତ କ'ଣ ରୁକ୍ମିଣୀଠୁ ଆରମ୍ଭ କରି ସତ୍ୟଭାମାଠୁ ଆରମ୍ଭ କରି ଜାମ୍ବବତୀଠୁ ଆରମ୍ଭ କରି ସମସ୍ତଙ୍କୁ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ସ୍ତ୍ରୀ ଲୋକମାନଙ୍କୁ ପଚାରିଲେ, କେହି ପାଦ ଧୂଳି କହିଲେ ଆମେ ନର୍କରେ ପଡ଼ିବୁ। ତାହେଲେ ଗୋଟେ କାମ କର, ତୁମେ ଏ କଥା ସବୁଆଡ଼େ ତ ବୁଲି ଆସିଲଣି, ମୋ କଥା ଟିକେ ମାନିବ ନା କ'ଣ କହୁନାହାନ୍ତି? ନା ତୁମେ ଯଦି ଗୋପପୁରକୁ ଯିବ, ଗୋପପୁରେ ପାଦ ଧୂଳି ସମସ୍ତେ ଦେବେ। ନା ତାହେଲେ ଏଇ କଥା, ମୁଁ ଯାଉଛି ତାହେଲେ ଗୋପପୁର। ଯେତେ ଗୋପପୁରରେ ଯାଇକିରି ପହଞ୍ଚିଛନ୍ତି, ଦେଖିକିରି ନାରଦକୁ ଆନନ୍ଦ ହେଇଯାଇଛନ୍ତି ଗୋପୀମାନେ। ଆନନ୍ଦ ହେଇକିରି କ'ଣ କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି, ପ୍ରଭୁଙ୍କ ଦେହ ଭଲ ଅଛି ତ ଇତ୍ୟାଦି ଇତ୍ୟାଦି ପଚାରିଛନ୍ତି। ଆଉ ରୁକ୍ମିଣୀ ସତ୍ୟଭାମା ଇତ୍ୟାଦି, ଆଉ ଆମ ପ୍ରଭୁ ତ ଭଲରେ ଅଛନ୍ତି ନା? ପ୍ରଭୁ ଭଲରେ ଅଛନ୍ତି କ'ଣ? ପ୍ରଭୁଙ୍କ ଦେହ ତ ଅସୁସ୍ଥ ଅଛି।
ମୁଁ ଯେତେ, ପ୍ରଭୁ କହିଲେ ଯେ ଯେତେ ଔଷଧ ଦେଲେ ମୋ ଦେହ ଭଲ ହେଉନି, ଯଦି ପାଦଧୂଳି ବା ଗୋପୀମାନଙ୍କର ପାଦଧୂଳି ଆଣିକିରି ଆସିବ ତାହେଲେ ମୋ ଦେହ ଭଲ ହେବ। ଏଇ କଥା ଯେତେବେଳେ ଶୁଣିଛନ୍ତି ସବୁ ଗୋପୀମାନେ ଦୌଡ଼ିକି, ସେ କହନ୍ତି ମୋ ପାଦ ଧୂଳିଅ, କାହିଁକିନା ଆମେ ପଛେ ନର୍କରେ ପଡ଼ୁ, ଆମ ଭଗବାନ କୃଷ୍ଣ ବା ଆମ କାହ୍ନୁ ଭଲ ହେବା ଦରକାର। ଆମେ ପଛେ ନର୍କଗାମୀ ହେଇଯାଉ, କିନ୍ତୁ ଆମ ଠାକୁର ଭଲ ହେବା ଦରକାର। ସେ କେତେ ଭଲ ପାଉଥିଲେ ଏଇଠୁ ଆମେ ଅନୁମାନ କରିବା। ସବୁ ଯାକ ପାଦ ଧୂଳି ସମସ୍ତେ, ସିଏ କହିଲା ମୋ ପାଦ ଧୂଳି ଦେବି, ଇଏ କହିଲା ମୋ ପାଦ ଧୂଳି ଦେବି, ସମସ୍ତେ ପାଦ ଧୂଳି ଅଜାଡ଼ି ଦେଲେ। ପାଦ ଧୂଳି ଆଣିକିରି ଯେତେବେଳେ ଅଜାଡ଼ି ଦେଲେ, ଆଜି ପାଦ ଧୂଳି ଅଜାଡ଼ିକିରି ଯେତେବେଳେ ଆଣିକିରି ଇଏ ନାରଦ ଆସି ପହଞ୍ଚୁଛନ୍ତି, ଆଜି ପାଦ ଧୂଳି ଭଗବାନଙ୍କ ଉପରେ ଝାଡ଼ି ଦେଉଛନ୍ତି, ଭଗବାନଙ୍କ ଦେହ ସୁସ୍ଥ ହେଇଛି। ସେଇଠି ନାରଦକୁ କହିଲେ, ନାରଦ ତୁମେ କଣ କିଏ ମୋତେ ଭଲ ପାଏ ଜାଣିଲ? ମୁଁ କହୁଥିଲି ଯେଉଁ ସତ୍ୟଭାମାକୁ ମୁଁ ଭଲ ପାଏ ନାହିଁ, ବା ରୁକ୍ମିଣୀ, ଜାମ୍ବବତୀ ଆଉ ଇତ୍ୟାଦି ସମସ୍ତଙ୍କୁ ମୁଁ ଭଲ ପାଉନି, ମୋର ଭଲ ପାଇବା ଲୋକ ଅଲଗା ଅଛନ୍ତି। ତୁମେ ଜାଣିଲ କିଏ ମୋର ଭଲ ପାଉଛି, ମୋତେ କିଏ ଭଲ ପାଉଛି? ଚିନ୍ତା କର। ଏମାନେ କହିଲେ ଆମେ ନର୍କରେ ପଡ଼ିବୁ, ପାଦ ଧୂଳି ଦେବୁନି। କିନ୍ତୁ ଭଗବାନ ଯେତେଙ୍କ କଥା ଶୁଣୁ ଶୁଣୁ ଗୋପୀମାନେ ତାଙ୍କ ପାଦ ଧୂଳି ସବୁ ଯାକ ଝାଡ଼ି ଝୁଡ଼ିକିରି ଭଲ କରି ଦେଲେ। କାହିଁକିନା ଆମେ ନର୍କରେ ପଛେ ପଡ଼ୁ, କାହିଁକିନା ଆମ କାହ୍ନୁ ଭଲ ହେବା ଦରକାର, ପ୍ରଭୁ ଠାକୁର ଭଲ ହେବା ଦରକାର, ଆମେ ନର୍କରେ ପଡ଼ୁ ପଛେ, ନର୍କରେ ପଡ଼ୁ ପଛେ। କେତେ ସେମାନଙ୍କ ନିଷ୍ଠା। ତେଣୁକରି ତୁମେ ମୋତେ ଭଲ ପାଅ ବା ନ ପାଅ, ତୁମକୁ ମୁଁ ଭଲ ପାଇଛି, ତୁମକୁ ମୁଁ ଭଲ ପାଇଛି। ତୁମେ ପଛେ ମୋତେ ପର ବୋଲି ଭାବ, ତୁମେ ପଛେ ମୋତେ ପର ବୋଲି ଭାବ, ମୁଁ ତୁମର ଭାବି ନେଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ମୁଁ ତୁମର ଭାବି ନେଇଛି ପ୍ରଭୁ, ମୁଁ ତୁମର ଭାବି ନେଇଛି ପ୍ରଭୁ, ମୁଁ ତୁମର ଭାବି ନେଇଛି। ଫିଙ୍ଗି ଦିଅ ଯହିଁ ତହିଁ ଗୋସାଇଁ, ନିଷ୍ଠାରୁ ଟିକିଏ ଟଳିବୁ ତ ନାହିଁ। ଫିଙ୍ଗି ଦିଅ ଯହିଁ ତହିଁ ଗୋସାଇଁ, ନିଷ୍ଠାରୁ ଟିକିଏ ଟଳିବୁ ତ ନାହିଁ। ଯେତେ ବାଧା ବିଘ୍ନ ଆସୁ ଗୋସାଇଁ, ଯେତେ ବାଧା ବିଘ୍ନ ଦେଇଛ ସେ ପାଇଁ, ସବୁ ବୈକୁଣ୍ଠ ସହିଛି ପ୍ରଭୁ, ସବୁ ବୈକୁଣ୍ଠ ସହିଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଏଇ ନ୍ୟାୟରେ ସେ ଭଗବାନ ପଛେ ଆମକୁ ଭଲ ପାଆନ୍ତୁ ନ ପାଆନ୍ତୁ, ସେ କିନ୍ତୁ ଭଲ ପାଇଛନ୍ତି। କାହିଁ ସେଇ ନ୍ୟାୟରେ ଆଜି ନିଜର ପାଦ ଧୂଳିକୁ ସବୁ ଝାଡ଼ି ଝୁଡ଼ିକି ଅଜାଡ଼ି ଦେଇଛନ୍ତି। ଆମେ ପଛେ ନର୍କଗାମୀ ହଉ, ଆମର ଭଗବାନ ବା ଆମର ଇଷ୍ଟ ଭଗବାନ ବା କୃଷ୍ଣ ବା ଆମ କାହ୍ନୁ ତାଙ୍କ ଦେହ ସୁସ୍ଥ ହେବା ଦରକାର। ସେମାନଙ୍କ କେତେ ନିଷ୍ଠା ଆମେ ଏଇଠୁ ଅନୁମାନ କରିବା। ଆମେ ଯଦି ଏଇଭଳି ଭାବରେ ଭଗବାନଙ୍କୁ ଭଲ ପାଇବା, ସେଇଭଳି ଭାବରେ ଗୋପୀମାନଙ୍କ ଗୋପୀ ଭାବ ସବୁଠାରୁ ଶ୍ରେଷ୍ଠ ଭାବ। ତେଣୁ ଗୋପୀ ଭାବ ଭାବରେ ଭଗବାନଙ୍କୁ ପାଇବା, ଆମେ ମଣିଷ ଜୀବନ ଦର୍ଶନ ବା ମଣିଷ ଜୀବନର ସାର୍ଥକତା ହେବ। ଏଇ କଥା ଶ୍ରବଣ ଶୁଣିବାର ସାର୍ଥକତା ହେବ। କଥା ଏଠି ବିଶ୍ରାମ ଦେବା। ପର ପର୍ଯ୍ୟାୟରେ ଭଗବାନ ନାମ କୀର୍ତ୍ତନ ଗୋଟେ ମିନିଟ୍, ତାପରେ କଥାକୁ ବିଶ୍ରାମ ଦେବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ବଜରଙ୍ଗୀ ଜୟ ହନୁମାନ, ଜୟ ଜୟ ବଜରଙ୍ଗୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ଭଗତ ବତ୍ସଲ ହନୁମାନ, ଜୟ ଜୟ ଭଗତ ବତ୍ସଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୀତାରାମ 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 ସୀତାରାମ। बोल गुरुदेव भगवान की, सियावर रामचंद्र की, भगवती जानकी महारानी की, भैया लक्ष्मण लाल की, भैया भरतलाल की, भैया सचिंद्र लाल की, वीर बजरंगबली की, शंकर भगवान की, ग्राम सर्वदेवादेवी की, चतुर्धामति भगवान की, आज सत्संग की। ସମସ୍ତର କଲ୍ୟାଣ ହଉ ବୋଲାନ୍ତୁ ଏକବାର ହରି ବୋଲ। ସମସ୍ତ ମନରେ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ ବୋଲାନ୍ତୁ ଏକବାର ହରି ବୋଲ। ଓಂ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତି ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ। ଦେଶୋକ୍ଷପରହିତା ବ୍ରାହ୍ମଣା ସତ୍ୟନିର୍ଭୟା। ଗତଂ ସୁଖଂ ଗତଂ ଦୁଃଖಂ ଗତଂ ଦାରିଦ୍ର୍ୟମେବ ଚ ଆଗତଂ ସୁଖ ସମ୍ପଦାत् ପୁଣ୍ୟାହଂ ତବ ଦର୍ଶନାत्। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶେଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। इन सब के साथ जय श्री राम, जय गुरु, जय गुरु, जय गुरु।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।